ପ୍ରଥମେ ଯେତେବେଳେ ଆମେ ଶୁଣିଲେ କରୋନା ଭାଇରସ, କରୋନା ଭାଇରସ, ଆମେ ସମସ୍ତେ କରୋନା ଭାଇରସ ବୋଲି କହୁଥିଲେ। କିନ୍ତୁ ହଠାତ୍ କିନା ଫେବୃଆରୀ ମାସରୁ କୋଭିଡ-19 ବୋଲି କୁହାଗଲା। ତେବେ ଆଜି ଆମେ ଏଇଠି ଆଲୋଚନା କରିବା କରୋନା ଭାଇରସର ନାଁଟି କାହିଁକି କୋଭିଡ-19 ବୋଲି କୁହାଗଲା। ମୁଁ ଏଇ ଆଲୋଚନାରେ ଆପଣମାନଙ୍କୁ କହିବି ଯେ କେମିତି ଡିସେମ୍ବର 31, 2019ରେ ଚାଇନାର ଉହାନ ପ୍ରଦେଶରୁ ଯେଉଁ ଭାଇରସଟି ଆସିଥିଲା, ତାକୁ ଆମେ ସମସ୍ତେ କରୋନା ଭାଇରସ, କରୋନା ଭାଇରସ ବୋଲି କହୁଥିଲେ। କିନ୍ତୁ WHO ଦ୍ୱାରା 11 ଫେବୃଆରୀ 2020ରେ ଏହି କରୋନା ଭାଇରସକୁ କୋଭିଡ-19 ବୋଲି ନାଁ ଦିଆଗଲା। କରୋନା ଭାଇରସ ଡିଜିଜ୍ 19ର ସର୍ଟ ଫର୍ମ କୋଭିଡ-19। ତେବେ ଏଇ ଯେଉଁ କୋଭିଡ-19 ଭାଇରସଟି ପ୍ରକୃତରେ ସେଟା ଗୋଟେ ଭାଇରସ ନୁହେଁ। ଯେମିତି ଆମକୁ ଏଡ୍ସର ଭାଇରସ ପଚରାଲେ ଆମେ HIV ବୋଲି କହୁ, ସେମିତି କୋଭିଡ-19ର ଭାଇରସର ନାଁ ହେଉଛି Severe Acute Respiratory Syndrome Corona Virus 2 ବା SARS CoV 2। ଏହା ହେଉଛି ସେହି ସାର୍ସ କଭ୍ ଜେନେଟିକ୍ ଫ୍ୟାମିଲିର, ଯାହା ଆମକୁ ପ୍ରଥମେ 1930ରେ ଦେଖାଦେଇଥିଲା ଆନିମଲ ମାନଙ୍କ ଭିତରେ, 1960ରେ ଦେଖାଦେଇଥିଲା ଏଇ ମଣିଷମାନଙ୍କ ଭିତରେ। ତେବେ 2003ରେ ସବୁଠୁ ଆକ୍ୟୁଟ୍ ମଧ୍ୟ ଦେଖାଦେଇଥିଲା, ଯୋଉଟା SARS 1 ବା ତାକୁ ତ 1 କୁହାଯାଉନି, ସିମ୍ପଲ କୁହାଯାଉଛି SARS, ଯୋଉଟା ମିଡିଲ ଇଷ୍ଟ ରେସ୍ପାରେଟୋରୀ ସିଣ୍ଡ୍ରୋମ ବୋଲିକିରି କୁହାଯାଉଛି। ସେଇ ଫ୍ୟାମିଲି ରହୁଛି ଏଇ କୋଭିଡ-19, which is very very complex. ତେବେ ଆମେ ଆଉ ଗୋଟେ ସୁନ୍ଦର କଥା ଜାଣିଦେବା କଥା ଯେ ଏଇଟା ଆନିମଲ ମାନଙ୍କ ଭିତରୁ ଆସୁଛି ବୋଲି ଜୁନୋଟିକା ବୋଲି ମଧ୍ୟ କୁହାଯାଏ, ଯୋଉଟା କୁକୁଡ଼ାମାନଙ୍କ ଭିତରେ ବା ବ୍ୟାଟ୍ ମାନଙ୍କ ଭିତରେ, ଆନିମଲ ମାନଙ୍କ ଭିତରେ ଦେଖା ଦେଇଥିଲା ପ୍ରଥମେ। ଏହାର ଆଲୋଚନା ବହୁତ ଦିନର ହେଉଛି। ଆଜି ଆମ ପାଖରେ ଗୋଟେ ନୂଆ ରୂପରେ ଦେଖା ଦେଇଛି ବୋଲି ଏହାକୁ ନଭେଲ କରୋନା ଭାଇରସ କୁହାଯାଉଛି। ନମସ୍କାର। ଆଜି ଆସନ୍ତୁ ଆମେ କଥା ହେବା କରୋନା ଭାଇରସ ବା କୋଭିଡ-19 ବିଷୟରେ, ଯାହା ସମଗ୍ର ପୃଥିବୀକୁ କବଳିତ କରି ରଖିଛି, ଆମ ସମସ୍ତଙ୍କୁ ଭୟଭୀତ ଆତଙ୍କିତ କରି ରଖିଛି। ଏମିତି ଗୋଟେ ସମୟ ବୋଧହୁଏ ପୃଥିବୀର ସଭ୍ୟତା କମ୍ ଦେଖିଥିଲା। ହୁଏତ ଏମିତି ପାଣ୍ଡାମିକ୍ ବା ମହାମାରୀ ସାରା ପୃଥିବୀରେ ଆଗରୁ ମଧ୍ୟ ବ୍ୟାପୃତ ହେଇଥିଲା, କିନ୍ତୁ ଏଇ କରୋନା ଭାଇରସ କୋଭିଡ-19 ପରି ଜଟିଳ ଅବସ୍ଥା ଆମର ଆସିନଥିଲା। ପିଲାମାନେ, ଯେତେବେଳେ ବି ତମେମାନେ ଯିବ କୌଣସି ପରୀକ୍ଷା ଦେବା ପାଇଁ, ଯେମିତି ତମମାନଙ୍କୁ ପ୍ରଶ୍ନ ହେଉଛି ଯେ ଏଡ୍ସର ଭାଇରସର ନାଁଟି କ'ଣ ଏବଂ ତମେମାନେ HIV virus ବୋଲି ଲେଖୁଛ ବା କହୁଛ, ସେମିତି କୋଭିଡ-19 ବା କରୋନା ଭାଇରସର ପ୍ରକୃତ ଭାଇରସର ନାଁଟି କ'ଣ, ଏହା କେଉଁଠୁ ଆରମ୍ଭ ହୋଇଥିଲା ଏବଂ ଏପର୍ଯ୍ୟନ୍ତ ତା ବିଷୟରେ କ'ଣ ଜଣାଯାଇଛି, ସେ ବିଷୟରେ ପ୍ରଶ୍ନ ଆସିପାରେ। ଆଜି ଆମେ ଆସ ସେ ବିଷୟରେ ଆଲୋଚନା କରିଦେବା। ପ୍ରଥମେ ଯେତେବେଳେ 31 ଡିସେମ୍ବର 2019ରେ ଡିକ୍ଲେୟାର କରାଗଲା କରୋନା ଭାଇରସ ବିଷୟରେ, ସେତେବେଳେ ଆମେ ସମସ୍ତେ ଜାଣିଛୁ ଯେ ଚାଇନାର ଉହାନ ପ୍ରଦେଶରୁ ଏହାର ଆରମ୍ଭ ହେଇଥିଲା। ତେବେ ମୁଁ ତୁମମାନଙ୍କୁ କହି ରଖିବି, କରୋନା ଭାଇରସଟି ଆମ ପାଇଁ ନୂଆ ନୁହେଁ। ତମେମାନେ ଏଇ ଯେଉଁ ଅମୃତାଞ୍ଜନ ବା ଯାହା ତୁମେ ମୁଣ୍ଡରେ ଲଗେଇବା ପାଇଁ ବା ଥଣ୍ଡା କଫ୍ କୋଲ୍ଡ ପାଇଁ ବ୍ୟବହାର କର, ଟିକେ ଟିକେ ଛୋଟ ଛୋଟ ଅକ୍ଷରରେ ସେଥିରେ କରୋନା ଭାଇରସ ବୋଲି ଲେଖାଥିବ। କରୋନା ଭାଇରସଟି ଆମ ପୃଥିବୀରେ 8000 ବିସିରୁ ଅଛି। ତେଣୁ କମନ୍ କୋଲ୍ଡ ବା କଫ୍ ପାଇଁ ଯେଉଁ ରାଇନୋ ଭାଇରସ ବା ଆଡେନୋ ଭାଇରସ ରେସ୍ପନ୍ସିବଲ୍, ତାହାର ଯେଉଁ ଜେନେଟିକ୍ ଗ୍ରୁପଟି, ତାକୁ ଆମେ କରୋନା ଭାଇରସ ବୋଲି କହୁଛୁ। ତେବେ ଏଇ ଯେଉଁ କରୋନା ଭାଇରସଟି ପ୍ରଥମେ 1930 ମସିହାରେ ଆନିମଲ ମାନଙ୍କ ପାଖରୁ, କୁକୁଡ଼ାମାନଙ୍କ ପାଖରୁ, ପୋଲଟ୍ରି ଫାର୍ମରୁ ଦେଖାଯାଇଥିଲା, ଡିଟେକ୍ଟ କରାଯାଇଥିଲା। ତେଣୁ ସେତେବେଳେ ସେ ଯେଉଁ କରୋନା ଭାଇରସଟି ସିଏ ଯେଉଁ କୁକୁଡ଼ାମାନଙ୍କ ଭିତରେ, ବାର୍ଡମାନଙ୍କ ଭିତରେ, ଆନିମଲ ମାନଙ୍କ ଭିତରେ ସେ କଫ୍ କୋଲ୍ଡ ପରିକା ବା ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ ପରିକା, ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ପ୍ରୋବ୍ଲେମ ପରିକା ଏଇ ଯେଉଁ ପଶୁପକ୍ଷୀଙ୍କ ଭିତରେ ଦେଖାଦେଲା। ତେବେ ଏଇ ଯେଉଁ ଆମର ଥଣ୍ଡା, କଫ, କାଶ, ଏଇ ଯେଉଁ କରୋନା ଭାଇରସ ଫ୍ୟାମିଲିଟା ହ୍ୟୁମାନ୍ ବିଙ୍ଗ ମାନଙ୍କ ଭିତରେ ବା ମଣିଷମାନଙ୍କ ଭିତରେ ଦେଖାଯାଏ। ଏଇ ଯେଉଁ କରୋନା ଭାଇରସଟି ଆରମ୍ଭ ହେଲା ଫେବୃଆରୀ 11 ତାରିଖ 2020 ମସିହାରେ WHOଙ୍କ ଦ୍ୱାରା କରୋନା ଭାଇରସର ନୂଆ ନାଁ ଦିଆଗଲା କୋଭିଡ-19, ବା ତାର ଫୁଲ୍ ଫର୍ମ ହେଉଛି କରୋନା ଭାଇରସ ଡିଜିଜ୍ 19। 2019 ଯୋଗୁଁ ତାକୁ ଦିଆଗଲା 19। ଏବଂ ତାର ସର୍ଟ ଫର୍ମ ବା ଫୁଲ୍ ଫର୍ମ ଯଦି ଆମେ କରିଦେବା ବା ସର୍ଟ ଫର୍ମ ଯଦି କରିଦେବା, ତାକୁ କୁହାଯାଉଛି କୋଭିଡ-19। ତେବେ ଆମେ ଯେମିତି ଏଡ୍ସର ଭାଇରସର ନାଁଟିକୁ HIV ବୋଲି ଜାଣୁ, ସେମିତି କରୋନା ଭାଇରସର ମଧ୍ୟ ଗୋଟିଏ ଭାଇରସ ନାଁ ଅଛି, ବା ଏ ଯେଉଁ କୋଭିଡ-19ର ବା କରୋନା ଭାଇରସ ମଧ୍ୟ ଗୋଟିଏ ନାଁ ଅଛି। ଏଡ୍ସର ଯେମିତି HIV, ତାହାର ସେମିତି ଯେଉଁଟାକି International Committee on Taxonomy of Virus, ICTV, ଏ ଯେଉଁ ଭାଇରସ ମାନଙ୍କର ନାମକରଣ କରାଯାଏ, ତାକୁ ICTV ଦ୍ୱାରା ହିଁ ନାମକରଣ କରାଯାଏ। ଏବଂ ICTV ଏଇ ଭାଇରସର ନାଁଟି ଦେଲେ ସିଭିୟର, ଯେହେତୁ ଆମର ରେସ୍ପାରେଟୋରୀ ସିଷ୍ଟମ ବା ଲଙ୍ଗସ ସିଷ୍ଟମକୁ ଏଇଟା ଏଫେକ୍ଟ କରେ, ତେଣୁ ତାହା severe acute respiratory syndrome corona virus 2 ବୋଲି ନାଁ ଦିଆଗଲା। ତାର ସର୍ଟ ଫର୍ମ ହେଉଛି SARS-CoV-2। ମନେ ରଖନ୍ତୁ ଭଲ ଭାବରେ, କୋଭିଡ-19ର COVID-19 is not a virus. Corona ଭାଇରସର ନାଁଟି ଆମକୁ ସୁବିଧା ହେବ ବୋଲି କୋଭିଡ-19 ବୋଲି କୁହାଯାଉଛି। କୋଭିଡ-19ର ଭାଇରସର ନାଁ ହେଉଛି SARS-CoV-2, ବା ତାର ଫୁଲ୍ ଫର୍ମ ରହୁଛି severe acute respiratory syndrome corona virus 2। ତେଣୁ ଯାହା ଏହାର ନାଁ ସୂଚଉଛି, ଆମର ରେସ୍ପାରେଟୋରୀ ସିଷ୍ଟମ ବା ଅପର ଲଙ୍ଗସର ଅପର ଏବଂ ଲୋୟର ପାର୍ଟକୁ ଏହା ସିଭିୟରଲି ଏଫେକ୍ଟ କରେ। ତାର ଡିସ୍କସନ୍ ପାଇଁ ସୁବିଧା ହେବ ବୋଲି କୋଭିଡ-19 ଦିଆଯାଇଛି। ତେବେ ଏହାର ଆଉଟବ୍ରେକ୍ଟି ତ 1930ରେ ଚିକେନମାନଙ୍କ ଭିତରେ ବା କୁକୁଡ଼ାମାନଙ୍କ ଭିତରେ ଦେଖାଯାଇଥିଲା, କିନ୍ତୁ 1960 ମସିହାରେ ଏହା ମଣିଷମାନଙ୍କ ଭିତରେ ବି ଦେଖାଯାଇଥିଲା। 1968ରେ ନେଚର ପତ୍ରିକାରେ ପ୍ରଥମେ କରୋନା ଭାଇରସ ବିଷୟରେ ଡିସ୍କସନ୍ ହେଲା। ଏଇ ଯେଉଁ କରୋନା ଭାଇରସର ନାଁଟି ଜୁନ୍ ଆଲମେଇଦା, ଡେଭିଡ ଟାଇଟେଲ, ଏ ଦୁଇ ଜଣ ହିଁ ଏହାର ନାମକରଣ କରିଥିଲେ। 1968ରେ ନେଚର ପତ୍ରିକାରେ ଏହାର ଆଲୋଚନା କରାଯାଇଥିଲା। ତେବେ ସବୁଠୁ ଗୋଟେ ମଜାଦାର କଥା ହେଉଛି, କରୋନାର ଅର୍ଥ ହେଉଛି, ଯେଉଁଟାକି ଗୋଟେ ଲାଟିନ୍ ୱାର୍ଡ଼ କରୋନା, ତାର ଅର୍ଥ ହେଉଛି କ୍ରାଉନ୍। ଏବଂ ଏହି ଶବ୍ଦଟି ଗ୍ରୀକ୍ ଶବ୍ଦ KORONA, କରୋନାରୁ ଆସିଛି, ଯାହାର ଶବ୍ଦ ମକୁଟ। ତାମାନେ କରୋନା ଭାଇରସ ଫ୍ୟାମିଲି ଭିତରେ ଏଇ ଯେଉଁ କରୋନା ଭାଇରସଟି ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ, ତାହା କ୍ରାଉନ୍ ହିସାବରେ ପରିଗଣିତ ହେଇଛି। ଯେ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ 1960ରେ ଯେଉଁଟା ଆରମ୍ଭ ହେଇଥିଲା, ସେଟା ତ ମାନେ ଭଲ ହେଇଯାଇଥିଲା। ଏ ତ ଭାଇରସ ତ ସବୁଆଡ଼େ ପୃଥିବୀରେ ବ୍ୟାପିକି ରହିଛି। ଯେଉଁଟା ଆମର କମନ୍ କୋଲ୍ଡ ଆଣ୍ଡ କଫ୍ ପାଇଁ ଯେଉଁ ରାଇନୋ ଭାଇରସ ବା ଆଡେନୋ ଭାଇରସ, ଏଇ ଦୁଇ ଜଣ ହିଁ ବା ଏଇ ଯେଉଁ ଭାଇରସ ଫ୍ୟାମିଲି ହିଁ ସେମାନେ ରେସ୍ପନ୍ସିବଲ୍ ବା ସେମାନେ ଦାୟୀ। ସେଇ ରାଇନୋ ଭାଇରସ, ଆଡେନୋ ଭାଇରସର ଜେନେଟିକାଲି ରିଲେଟେଡ୍ ହେଉଛି ଏଇ ଯେଉଁ କୋଭିଡ-19 ବା ଏଇ ଯେଉଁ severe acute respiratory syndrome corona virus 2, ସେ ଗୋଟେ ଜେନେଟିକ୍ ଫ୍ୟାମିଲିର। କିନ୍ତୁ ଆମ ପାଖରେ ଯେଉଁ alpha corona virus, beta corona virus, ଏଇଭଳିଆ ଯେଉଁ ବିଭିନ୍ନ ପ୍ରକାର କରୋନା ଭାଇରସ ଅଛନ୍ତି, ଆମର ସାତ ପ୍ରକାରର କରୋନା ଭାଇରସ ଅଛନ୍ତି। ତା ଭିତରୁ ତିନି ପ୍ରକାର ତ ଚାଲିଗଲେ ଆନିମଲ ଗ୍ରୁପକୁ। ବାକି ଯେଉଁ ଚାରି ପ୍ରକାରର କରୋନା ଭାଇରସର ଯେଉଁ ଫ୍ୟାମିଲି ଅଛନ୍ତି, ତାଙ୍କର ନାଁ ଯଦି ଆମେ ମନେ ନ ରଖିପାରିବା, ତେବେ ଏତେ ବେଶୀ କିଛି କଷ୍ଟ ହେବନି, କାରଣ ସେମାନେ ଭାରି ବହୁତ କମ୍ପ୍ଲେକ୍ସ ଅଛି ତାଙ୍କର ନାଁଟି। ମୁଁ ଆପଣମାନଙ୍କୁ ତମମାନଙ୍କୁ ଦେଇଦେବି ତାର ଲିଙ୍କଟା, ତମମାନେ ଦେଖିଦେବ। ତେବେ ମୁଁ ଖାଲି ଏତିକି କହିବି ଯେ ଏଇ ଯେଉଁ SARS severe acute respiratory syndrome CoV 2 ପୂର୍ବରୁ ମଧ୍ୟ ଆମ ପାଖରେ ଦୁଇ ପ୍ରକାରର ଭାଇରସ ଆସିଥିଲେ। ଗୋଟେ ହେଉଛି ସାର୍ସ କୋଭ, ଖାଲି ସିମ୍ପଲ ତା ନାଁଟା, ଏବଂ MERS, ଯେଉଁଟା ମିଡିଲ୍ ଇଷ୍ଟ ରେସ୍ପିରେଟରୀ ସିଣ୍ଡ୍ରମ୍, ଯେଉଁଟା 2003ରେ ଯେଉଁଟା ଆଉଟବ୍ରେକ୍ କରିଥିଲା, ସେଇ ଯେଉଁ ସାର୍କର ଫ୍ୟାମିଲିର ଏଇଟା। ମୁଁ ଏଠି କହି ରଖିବି, 2003ରେ ଏଇ ଯେଉଁ କରୋନା ଭାଇରସର ଆଉଟବ୍ରେକ୍ ହେଇଥିଲା, ତାହା ଭଲ ହେଇଯାଇଥିଲା। କିଛି ମେଡ଼ିକାଲ ଷ୍ଟୁଡେଣ୍ଟମାନଙ୍କ ଉପରେ ତାର ପ୍ରୟୋଗ କରାଯାଇଥିଲା। ମିଡିଲ୍ ଇଷ୍ଟର ତାହା ବାହାରିଥିଲା ଏବଂ ସେତେବେଳେ ଏହାର ଷ୍ଟ୍ରକ୍ଚରଟି ଏତେ ବେଶୀ କିଛି କମ୍ପ୍ଲେକ୍ସ ନଥିଲା। କେବଳ କମନ୍ କଫ୍, କୋଲ୍ଡ, ଜ୍ୱର ପରି ତାର ସିମ୍ପଟମ୍ସ ଥିଲା, ତେଣୁ ଲୋକ ଭଲ ହେଇଯାଉଥିଲେ। ଏବେ ଏଇ ଯେଉଁ severe acute respiratory syndrome CoV 2 ବା ଯାହାକୁ ଆମେ କୋଭିଡ-19 ବୋଲି କହୁଛୁ, ଯେଉଁ ଭାଇରସ ଦ୍ୱାରା ଆମେ ସମସ୍ତେ ଏଫେକ୍ଟେଡ଼ ହେବାର ସମ୍ଭାବନା ଅଛି, ତାହାର ଷ୍ଟ୍ରକ୍ଚରଟି ବହୁତ ବେଶୀ କମ୍ପ୍ଲେକ୍ସ ବୋଲି ସାଇଣ୍ଟିଷ୍ଟ ମାନେ ତା ପାଇଁ ଲାଗି ରହିଛନ୍ତି ଟୀକାର ଉଦ୍ଭାବନ ପାଇଁ। ତେବେ ସେଇ ସିଣ୍ଡ୍ରମକୁ ଜାଣିବା ପୂର୍ବରୁ ଆମ ସମସ୍ତଙ୍କ ପାଇଁ ଏହା ଜାଣିବା ଦରକାର ଯେ ଆମ ପୃଥିବୀରେ ଆଗରୁ ମଧ୍ୟ ଏଇ ଭାଇରସ ଥିଲା। ଦେଖନ୍ତୁ, ଆମେ ଯେତେବେଳେ ବି ଏଇ ଯେଉଁ ଛୋଟ ଛୋଟ ଅମୃତାଞ୍ଜନ ଭଳିଆ ଜିନିଷ, ଯାହା ଆମେ କମନ୍ କଫ୍ କୋଲ୍ଡରେ ଆମ ମୁଣ୍ଡ ବିନ୍ଧୁଛି ବ୍ୟବହାର କରୁ, ସେଥିରେ ଅତି ଛୋଟ ଛୋଟ ଅକ୍ଷରରେ କରୋନା ଭାଇରସ ବୋଲି ଲେଖା ହେଇଛି। ଏଇ ଯେଉଁ ରାଇନୋ ଭାଇରସ, ଆଡେନୋ ଭାଇରସ, ଯେଉଁଟା କମନଲି ଆମେ ସମସ୍ତେ ଜାଣିଛୁ, ଯେଉଁ କଫ୍ କୋଲ୍ଡର ଯେଉଁ ଭାଇରସ ଏଫେକ୍ଟ କରେ, ସେଟା ପୃଥିବୀ ସାରା ଅଛି। ତେଣୁ ତା ପାଇଁ ଏତେ ଆମେ ଭୟଭୀତ ହୋଇପଡ଼ିବା ଆବଶ୍ୟକ ନାହିଁ। ଯାହାକୁ ବି କରୋନା ଭାଇରସ ଆଟାକ୍ କରିଛି, ଆମେ ସମସ୍ତେ ତ ରାତି ପାହିଲେ ସେ କଥା ଶୁଣୁଛୁ, ଆମେ ମାସ୍କ ବ୍ୟବହାର କରୁଛୁ, ଆମେ ଯାହା କିଛି ପ୍ରିଭେନ୍ସନ୍ ଦରକାର କରୁଛୁ। ମୁଁ ଏଇଠି କହି ରଖିବି, ଆପଣ ଜାଣିଥିଲେ ମଧ୍ୟ ଯଦି ଆମେ କୌଣସି କରୋନା ଆଫେକ୍ଟେଡ଼ ରୋଗୀକୁ ଛୁଇଁ ଦେଉ, ତାହେଲେ କରୋନା ଭାଇରସ ହେବାର ସମ୍ଭାବନା କମ୍, କାରଣ ଏହା ଡ୍ରପଲେଟ୍ ଦ୍ୱାରା ହିଁ ବ୍ୟାପ୍ତି ଥାଏ। ଯେତେବେଳେ ଗୋଟେ ଲୋକ ଛିଙ୍କି ଦିଏ, କୌଣସି ଆଫେକ୍ଟେଡ଼ ଲୋକ କାଶି ଦିଏ, ସେ ଯେଉଁ ଭାଇରସଟା ଏତେ ଓଜନିଆ ତାର ଡ୍ରପଲେଟ୍ଟା ଯେ ସେଟା ଏୟାରରେ ଯାଇପାରେନି, ସେଟା ଛିଟକିକି ପଡ଼େ। ତେଣୁ ତାର ପ୍ରକ୍ସିମିଟି ଭିତରେ ତାଙ୍କ ପାଖରେ ଯିଏ ଥାଆନ୍ତି ତାଙ୍କୁ ଆଟାକ୍ କରିବାର ସମ୍ଭାବନା ଥିବାରୁ ଆମେ ନିଶ୍ୱାସରେ ଯେତେବେଳେ ନେଇଯାଉ କିମ୍ବା ଆମେ ଯଦି କୌଣସି କାହାକୁ ସେ ଡ୍ରପଲେଟ୍କୁ ଛୁଇଁଥାଉ, ଆମର ପାଟି, ନାକ, ଆଖିକୁ ଛୁଇଁଲେ, ଯେଉଁଟା ଆମର ଓପନ୍ ରହୁଛି, ତାହେଲେ ଆମକୁ ହେବାର ସମ୍ଭାବନା ଥାଏ ବୋଲି ଆମେ ମାସ୍କ ବ୍ୟବହାର କରୁଛେ ବା ଫେସ୍ ସିଲ୍ଡ ବ୍ୟବହାର କରୁଛେ ବା ହାତରେ ଗ୍ଲୋଭ୍ସ ପିନ୍ଧୁଛେ। ମୁଁ ଏହା କହିବା ପାଇଁ ଚାହୁଁଛି ଯେ କରୋନା ଭାଇରସକୁ ଡରିବାର କିଛି କାରଣ ନାହିଁ, ତାଠୁ ଆମର ସତର୍କ ରହିବା ବହୁତ ବେଶୀ ଜରୁରତ ଅଛି। ତେବେ ଏଇ ଯେଉଁ severe acute respiratory syndrome CoV 2 virus, ଯାହା ତାର ନାଁ ସୂଚଉଛି, ଆମର ଲଙ୍ଗସକୁ ଫାର୍ଷ୍ଟ ଆଟାକ୍ କରିଦିଏ। ଯଦି ଆମର ବଡ଼ିର ଇମ୍ୟୁନାଇଜେସନ୍ ପାୱାର ବା ରୋଗ ପ୍ରତିରୋଧକ ଶକ୍ତି ଅଧିକ ଅଛି, ତାହେଲେ ଆମେ ଏହାକୁ ମଧ୍ୟ ପ୍ରତିରୋଧ କରିପାରିବା। କିଛି କରୋନା ଭାଇରସ ଯଦି ଆମକୁ ଆଟାକ୍ କରେ, ଥଣ୍ଡା, କଫ, କାଶ ବା ଏଇ ଯେଉଁ କାଶଟା କିନ୍ତୁ ଶୁଖିଲା କାଶ ହେଉଛି, ଶୁଖିଲା କାଶ ହେଲେ ଆପଣଙ୍କୁ ବା ଏଇ ଯେଉଁ ଗଳା ପାଖରେ ଯଦି କୁଣ୍ଡେଇ ହେବ, ଆପଣଙ୍କ ହାତରେ ର୍ୟାସ୍ ଦେଖାଦେବ, ଆପଣ ଯଦି ଟେଷ୍ଟ ଜାଣିପାରୁନାହାନ୍ତି, ରାଗ ହେଉଛି କି ମିଠା ଲାଗୁଛି କି ଖଟା ଲାଗୁଛି ଆପଣ ଜାଣିପାରୁନାହାନ୍ତି, ଏମିତି ଭେରିୟସ୍ ଟାଇପ୍ସର ତାର ସିମ୍ପଟମ୍ସ ରହୁଛି। ଆପଣ ସମସ୍ତେ ଜାଣିଛନ୍ତି ଯେ କରୋନା ଭାଇରସ ରୋଗୀ ମଧ୍ୟ କେତେ ଜଣ ଏସିମ୍ପଟୋମେଟିକ୍, ଯେଉଁମାନଙ୍କର ଟ୍ରାଭେଲ୍ ଡାଏରୀ ରହୁଛି, ସେମାନଙ୍କ ମଧ୍ୟ ରହୁଛି। ତା ବିଷୟରେ ଆପଣ ସମସ୍ତେ ଜାଣିଥିବାରୁ ମୁଁ ଅଧିକ କିଛି ଏ ବିଷୟରେ କହିବି ନାହିଁ। ତେବେ ଆମକୁ ଏହାର ଟୀକା ବାହାରିବା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ସତର୍କ ରହିବାକୁ ପଡ଼ିବ, କାରଣ କିଛିଟା କରୋନା ଭାଇରସ ରହୁଛନ୍ତି, ଯେଉଁ ଭାଇରସ ଗୁଡ଼ିକ ଯଦି ପୁରୁଣା ହେଇଯାଉଛନ୍ତି, ଯଦି ଅନଟ୍ରିଟେଡ଼ ଛାଡ଼ି ଦିଆଯାଉଛି, ତାହେଲେ ଯେମିତି କ୍ୟାନ୍ସରକୁ ଆପଣ ଅନଟ୍ରିଟେଡ଼ ଛାଡ଼ିଦେଲେ ତାହା ଆଟାକ୍ କରେ, ସବୁ ଯାକ ଗ୍ରୋ କରିଯାଏ, ଗୋଟେ ଦିନରେ ହଜାର ହଜାର ଲକ୍ଷ ଲକ୍ଷ ସେଲ୍ ଗ୍ରୋ କରିଯାଏ, ସେମିତି କରୋନା ଭାଇରସ ମଧ୍ୟ ଗ୍ରୋ କରିଯିବାର ସମ୍ଭାବନା ଅଛି। ତେଣୁ ଆମକୁ ଯେତେବେଳେ କରୋନା ଭାଇରସର ଆମର ଯଦି କୌଣସି ଟ୍ରାଭେଲ୍ ଡାଏରୀ ରହୁଛି, ଯଦି ଆମେ କାହା ସାଙ୍ଗରେ ମିଶିଛୁ ଏବଂ ତାଙ୍କୁ କରୋନା ହେଇଥିବାର ଜଣାପଡ଼ିଛି, ତାହେଲେ ଆମେ କ୍ୱାରେଣ୍ଟାଇନରେ ରହିଗଲେ ଭଲ, ସତର୍କ ରହିଗଲେ ଭଲ। ଆମେ କାହା ସାଙ୍ଗେ ନ ମିଶି, ଯଦି ଆମକୁ ଜ୍ୱର ହେଉଛି, କଫ ହେଉଛି, କାଶ ହେଉଛି, ଏମିତି କିଛି ସିମ୍ପଟୋମେଟିକ୍ ଆପଣ ଦେଖିଲେ ବା ଗଳା ପାଖରେ ଫୁଲି ଯାଉଛି, ତାହେଲେ ନ ଡରି ଆମେ ବାରମ୍ବାର ଗରମ ପାଣି ପିଇବା, ଏବଂ ଆପଣମାନେ ଯେମିତି ଜାଣିଛନ୍ତି, ଖଟା ଜିନିଷ, ସାଇଟ୍ରସ୍ ଫୁଡ଼୍, ଲେମ୍ବୁ ଖାଇବା, ଟମାଟୋ ଖାଇବା ଏବଂ ଆୟୁଷ ମନ୍ତ୍ରଣାଳୟ ଦ୍ୱାରା ଯେଉଁ କାଢ଼ା ତିଆରି କରାଯାଇଛି ଆମର ବଡି ଇମ୍ୟୁନାଇଜେସନ୍ ବଢ଼ାଇବା ପାଇଁ ଯେଉଁ କୁହାଯାଉଛି, ତାକୁ ବି କଲେ ଭଲ। ଆପଣ ନାଲି ଚାହାରେ ଅଦା, ତେଜପତ୍ର, ଗୋଲମରିଚ, ଡାଲଚିନି ଏମିତି ସବୁ ମିଶାଇ ଦିଅନ୍ତୁ। ତା ଦେହରେ କିଛି ଟେଷ୍ଟ ଲାଗିବା ପାଇଁ ଆପଣ ମିଶ୍ରି ବି ପକାଇ ଦେଇପାରିବେ। ସେସବୁ କରି ବାରମ୍ବାର ଘରେ ପିଇବା ଏବଂ ଭିଟାମିନ୍ ସି କ୍ୟାପସୁଲ୍ ଖାଇଲେ ଆମର ବଡ଼ିର ଇମ୍ୟୁନାଇଜେସନ୍ ପାୱାର ମଧ୍ୟ ବଢ଼ିକି ରହିବ। ଆମେ ଏଗୁଡ଼ା ସବୁ ସତର୍କତାମୂଳକ କରିପାରିବା। କିନ୍ତୁ ମୁଁ ଅନେକ ଜଣଙ୍କ ଠାରୁ ଶୁଣିଲିଣି ଯେ ସେମାନଙ୍କର ଦରକାର ନଥିଲେ ମଧ୍ୟ ଆଜିଥ୍ରାଲ, ଆଜିଥ୍ରୋମାଇସିନ୍ ପରି ଆଣ୍ଟିବାୟୋଟିକ୍ସ ମଧ୍ୟ ଖାଉଛନ୍ତି। ଯଦି ଦରକାର ନାହିଁ, ତାହେଲେ ଆମେ ଏସବୁ ଡାକ୍ତରଙ୍କର ବିନା ପରାମର୍ଶରେ ଖାଇବା ବିଲକୁଲ ଉଚିତ ନୁହେଁ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, prevention is better than cure. ତେଣୁ ଆସନ୍ତୁ ଆମେ ସମସ୍ତେ ଯାହା ଆମକୁ କୁହାଯାଉଛି, ହାତକୁ ସାନିଟାଇଜ୍ କରିବା, ମୁହଁକୁ ଧୋଇବା, ହାତକୁ ଧୋଇବା, ବାହାରୁ ଯେତେବେଳେ ଆସିବା ଲୁଗାପଟା ଧୋଇଦେବା ଏବଂ ଯଦି ଆପଣମାନଙ୍କୁ ପକେଟ୍ ପରମିସନ୍ ଦେଉଛି, ତାହେଲେ ଆପଣଙ୍କର ଘରେ ମଧ୍ୟ ଆପଣ ସାନିଟାଇଜର ମେସିନ୍ ଯେଉଁଟା 2000 4000 ଆସୁଛି, ଆପଣ ପଶୁ ପଶୁ ଘରର କାନ୍ଥରେ ମଧ୍ୟ ଲଗେଇ ରଖିବେ, ଯେମିତି ମୁଁ ମୋ ଘରେ ରଖିଛି। ତାହେଲେ ଆପଣ ଘରେ ପଶୁ ପଶୁ ସାଙ୍ଗେ ସାଙ୍ଗେ ହାତକୁ ସାନିଟାଇଜ୍ କରିଦେବେ। ସାଙ୍ଗେ ସାଙ୍ଗେ ଆପଣଙ୍କର ଯେଉଁ ଫେସ୍ ମାସ୍କ ବ୍ୟବହାର କରୁଛନ୍ତି, ତାକୁ ପ୍ରତ୍ୟେକ ଦିନ ୱାଶ୍ କରିବେ। ଯାହା ବି ଲୁଗାପଟା ଆପଣ ପିନ୍ଧୁଛନ୍ତି, ବାହାରକୁ ଯାଉଛନ୍ତି, ତାକୁ ମଧ୍ୟ ଧୋଇବେ। ତେବେ ଆମେ ଏଇ ଯେଉଁ ଆକ୍ୟୁଟ୍ ରେସ୍ପାରେଟୋରୀ ଭାଇରସ୍ ବିଷୟରେ ଜାଣିଲେ, severe acute respiratory syndrome corona virus, ଏହା ଆମର ପରୀକ୍ଷାରେ ପଡ଼ିବାର ସମ୍ଭାବନା ଥିବାରୁ, ଯେମିତି ଆମେ ଏଡ୍ସର ଭାଇରସର ନାଁଟା HIV ବୋଲି ମନେ ରଖିଛୁ, ସେମିତି ଆମେ କୋଭିଡ-19 ଭାଇରସର ନାଁଟି severe acute respiratory syndrome corona virus 2 ଭାବରେ ମନେ ରଖିବା। ଆସନ୍ତୁ ଆମେ ସମସ୍ତେ prevention is better than cure ନ୍ୟାୟରେ ସତର୍କ ରହିବା। ତେବେ ମୁଁ ଏଠି କହି ରଖିବି, ଯଦି ଆପଣମାନଙ୍କ ଭିତରୁ କାହାକୁ କାଲି ଏ କୋଭିଡ-19 ଭାଇରସ ଆଟାକ୍ କରେ, ତାହେଲେ ଡରିବାର କିଛି ଦରକାର ନାହିଁ। ଆମେ ସମସ୍ତେ ଭଲ ହୋଇଯିବା ସମ୍ଭାବନା ନିଶ୍ଚିତ ଭାବରେ ରହୁଛି। ଯେଉଁମାନଙ୍କୁ କୋଭିଡ-19 ସାଙ୍ଗରେ କୋମର୍ବିଡ଼ ଡିଜିଜ୍ ବା ଡାଇବେଟିସ୍, ବ୍ଲଡ଼ ସୁଗାର ସାଙ୍ଗରେ ଯଦି ବ୍ଲଡ଼ ପ୍ରେସର ରହୁଛି, ଆପଣମାନେ ତ ସମସ୍ତେ ଜାଣୁଛନ୍ତି, ସବୁଦିନ ଟିଭିରେ ଟେଲିକାଷ୍ଟ ହେଉଛି, ଦେଖୁଛନ୍ତି, ତାହେଲେ ସେମାନଙ୍କ ପାଇଁ ଟିକେ ଅଧିକ ସତର୍କ ରହିଲେ ଭଲ। କିନ୍ତୁ ଯଦି କାଲି ବି ମୋତେ କୋଭିଡ-19 ଆଟାକ୍ କରେ, ଆପଣମାନଙ୍କୁ ଆଟାକ୍ କରେ, ସମସ୍ତ କାହାକୁ ବି ଆଟାକ୍ କରେ, ତାହେଲେ ଏଥିରେ ଡରିବାର କିଛି ଦରକାର ନାହିଁ। ମୁଁ ଆଉ ଗୋଟେ କଥା କହିବି, ଏହା ଭଲ ହେଇଯିବାର ସମ୍ଭାବନା ଅଛି। ଏହି ଭାଇରସକୁ ଡରି କରି ଆମର ମେଣ୍ଟାଲ ଷ୍ଟ୍ରେସ୍ ବେଶୀ ହେଉଛି। ଆମେ ସବୁବେଳେ ଟେଲିଭିଜନରେ ଏଇଟା ଦେଖୁଛେ, ଅପଡ଼େଟ୍ ହେଇକି ରହୁଛେ, ତା ଦ୍ୱାରା ଆମକୁ ଭୟ ଏବଂ ଆତଙ୍କ ମାଡ଼ି ବସୁଛି। ଆମେ ଯେତେବେଳେ ଜାଣୁଛେ ଭାରତବର୍ଷରେ 50,000 ଲୋକ ମରିଗଲେଣି, ଓଡ଼ିଶାରେ ଏତିକି ଲୋକ ମରିଗଲେଣି, ସେତେବେଳେ ଆମକୁ ବେଶୀ ଭୟ ଲାଗୁଛି। ମୁଁ କହିବି, ଭୟ ନକରି ଆମେ ସତର୍କ ରହିବା ଏବଂ ସତର୍କ ରହିଲେ ହୁଏତ ଏଇ ଭାଇରସ ଆଟାକ୍ କରିବା ଆଗରୁ ଆମକୁ ଟୀକା ବି ବାହାରି ଯାଇପାରେ। ଆଉ ଯଦି ବି ଟୀକା ନ ବାହାରିଛି, ଯଦି ବି ଆମକୁ କାହାକୁ ବି ଏ କରୋନା ଭାଇରସ କୋଭିଡ-19 ଆଟାକ୍ କଲା, ତେବେ ବି କେହି କାହାକୁ ଅସ୍ପୃଶ୍ୟ ଭାବିବା ନାହିଁ। କାରଣ ଏ କୋଭିଡ-19 ଯାହାକୁ ଆଟାକ୍ କରୁଛି ଲୋକମାନଙ୍କୁ, ସେଇ ପେସେଣ୍ଟମାନଙ୍କ ଭିତରେ ଆଣ୍ଟିବଡି ତିଆରି ହେଇଯାଉଛି। ସେମାନଙ୍କର ବ୍ଲଡ଼ରୁ ପ୍ଲେଟଲେଟ୍ସ ନିଆଯାଇ, ପ୍ଲାଜମା ନିଆଯାଇ, ପ୍ଲାଜମା ଥେରାପି ଦ୍ୱାରା ଯେଉଁ କୋଭିଡ-19 ପେସେଣ୍ଟମାନେ ଅତି ସିରିୟସ୍ ହେଇଯାଇଛନ୍ତି, ସେମାନଙ୍କର ପ୍ଲାଜମା ଥେରାପି କରାଯାଇ ସେମାନେ ଭଲ ମଧ୍ୟ ହେଇଯାଉଛନ୍ତି। ତେଣୁ କରୋନା ଭାଇରସ କୋଭିଡ-19 ଯଦି ଆଟାକ୍ କରୁଛି ଆପଣଙ୍କର ପଡ଼ା ପଡ଼ୋଶୀରେ କାହାକୁ, ତାକୁ ଘୃଣା କରନ୍ତୁ ନାହିଁ, ବରଂ କ୍ୱାରେଣ୍ଟାଇନରେ ରହନ୍ତୁ, ସତର୍କ ରୁହନ୍ତୁ। ଆମେ ସମସ୍ତେ ସମସ୍ତଙ୍କୁ ଭଲ ପାଇ ହାତ ଧରାଧରି ହେଇ ଆମ ଏଇ ବିଶ୍ୱକୁ ଯେଉଁ ମହାମାରୀଟି ଆସିଛି ତାକୁ ମୁକାବିଲା କରିବା। ଯଦି ଦରକାର ନାହିଁ, ତେବେ ଘର ବାହାରକୁ ଯାଆନ୍ତୁ ନାହିଁ। Stay fit, stay blessed. ନମସ୍କାର।